मैडम, बताइए, आप ये जो ऑर्गेनाइजेशन शुरू किए हैं, इसका नेक्स्ट क्या आपका मोटो क्या है, मतलब विजन क्या है?
अच्छा, I can answer in English.
Ah, very good.
Yeah.
You can answer.
अच्छा, the vision of our organization is a world without hunger. And our mission is to nourish lives, empower communities, respond to emergencies, and grow a strong movement against hunger.
अच्छा मैम, और एक बात, आपको इस जो आप काम कर रहे हैं, इसमें गवर्नमेंट का कुछ योगदान है या बस आप किसी प्राइवेट ऑर्गेनाइजेशन को लेके या फिर अपने खुद की तरफ से ये सब कर रहे हैं?
नहीं, हम गवर्नमेंट के साथ भी करता है। हमारा टीबी प्रोग्राम जो है, we support TB patients in the sense that we give them our nourished, our fortified meals, which helps them when they are on the medication. It helps them on the road to recovery. And we have been recognized by the Chhattisgarh government as a Nikshay Mitra partner. And they say that this has helped the TB patients over the 6 months that they take the medication. It helps them in the process of recovery.
और एक मैम, और एक, आपका ऑपरेशनल एरिया ओनली ईस्टर्न इंडिया है या फिर आप पूरे भारत में ये सब कर रहे हैं?
पूरे भारत में हम काम करते हैं।
तो आज भी मैम, हम देखेंगे कि नॉर्थ ईस्ट एक बड़ा मुद्दा है कि जहाँ पे ये सब जो आप कर रहे हैं कि फूड्स की कमी आज भी है, आज भी भूखे पेट लोग सोते हैं और मरते हैं। तो नॉर्थ ईस्ट के लिए आपका कुछ प्लान है ऐसा, जैसे गवर्नमेंट स्पेशली फोकस करता है नॉर्थ ईस्ट में, नॉर्थ ईस्ट में आपका क्या योगदान है?
नॉर्थ ईस्ट में या
मैं बोलता हूँ, ଓଡ଼ିଆରେ କହିବି ନା ହିନ୍ଦୀରେ?
हिंदी में बोलिए।
हिंदी में बोलूँगा। North East, actually it's a misunderstanding. North East is one of the most nutrition efficient. ଆପଣ ଦେଖିବେ, ଏବେ ଗତକାଲି ବାହାରିଛି ଗୋଟେ ରିପୋର୍ଟ, ଯୋଉଠି ଆମର ମଧ୍ୟ ଭାରତ ଅଞ୍ଚଳ 80%ରୁ ଅଧିକ ପିଲା ମିନିମମ୍ ଡାଏଟରୀ ଡାଇଭରସିଟି ମିଟ୍ କରିପାରୁନାହାନ୍ତି। ମେଘାଳୟ ଆଉ ସିକିମ ଦୁଇଟା ଷ୍ଟେଟ୍ ଯୋଉଠି କେବଳ ମାତ୍ର ନର୍ଥ ଇଷ୍ଟ ହେଲେ ବି ସେଠି ଲେସ୍ ଦେନ୍ 50%। ତେଣୁ ଆମେ ମେଘାଳୟରେ କାମ କରିଛୁ, ମେଘାଳୟର ଦୁଇଟା ଡିଷ୍ଟ୍ରିକ୍ଟରେ। ମଣିପୁରର ଯେଉଁ କନଫ୍ଲିକ୍ଟ ହେଲା, ବହୁତ ଲୋକ କେହି ଯାଉନଥିଲେ। ଆମେ ମଣିପୁରର ଦୁଇଟା ଯାକ ଗ୍ରୁପ, ମୈତେଇ ଆଉ କୁକି, ଦୁଇଟା ସମୁଦାୟଙ୍କ ସାଙ୍ଗରେ ଆମେ କନଫ୍ଲିକ୍ଟ ସମୟରେ ରିଲିଫ କାମ କରୁଛୁ। ତେଣୁ ଆମର ଏବେ କେରଳରେ କାମ କରୁଛୁ। କେରଳରେ ଲ୍ୟାଣ୍ଡସ୍ଲାଇଡ୍ ହେଲା। ଯଦିଓ କେରଳ ଟିକେ ରିଚ୍ ଷ୍ଟେଟ୍, କିନ୍ତୁ ଲ୍ୟାଣ୍ଡସ୍ଲାଇଡ୍ ଯେଉଁ ଏରିଆ ହେଲା ସେଠି ଟ୍ରାଇବାଲ ପପୁଲେସନ୍, ଆମେ ଲ୍ୟାଣ୍ଡସ୍ଲାଇଡ୍ ରିଲିଫ ଦେଉଛୁ। ଏବେ ତାଙ୍କୁ ରିହାବିଲିଟେସନ୍ ପାଇଁ କାମ କରୁଛୁ। କାଶ୍ମୀରରେ ଯେତେବେଳେ 2015ରେ ଫ୍ଲଡ୍ ହେଇଥିଲା, ଆମେ ସେଠି କାମ କରିଥିଲୁ। So we have no restriction କି ଏ ଏରିଆ ଅପେକ୍ଷା ଏ ଏରିଆ। ହଁ, ଆପଣ ମାନିବେ, ସଦର୍ନ ଷ୍ଟେଟ୍ସରେ ଟିକେ ବେଟର କ୍ୱାଲିଟି ଅଫ୍ ଲାଇଫ୍ ଅଛି, ସେମାନଙ୍କୁ ଏକ୍ସେସ୍ ଭଲ ଅଛି। ନର୍ଦର୍ନ ଷ୍ଟେଟ୍ରେ କିମ୍ବା ଇଷ୍ଟର୍ନ ଷ୍ଟେଟ୍ସରେ ଏବେ ବି ଦରକାର ଅଛି।
ଗୋଟେ କ୍ୱେଶ୍ଚିନ୍ ଯେ କେମିତି ଇନ୍ସପାୟାର କଲେ ଏଇ ଯୋଉ
ଆଜ୍ଞା। ନାଇଁ, ବଢ଼ିଆ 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 କଥା। ମାନେ ସାର୍ଙ୍କ ପ୍ରଶ୍ନ ଥିଲା, ଆପଣ କେମିତିଆ ଏଇଟା, ଆପଣଙ୍କ ମୋଟିଭେସନ୍ କ'ଣ, how did you start? ମୁଁ ମୋର ପର୍ସନାଲ କଥା କହିବି। ମୁଁ ଆକ୍ଚୁଆଲି ବଲାଙ୍ଗୀର ପିଲା। ବଲାଙ୍ଗୀରରେ ଯେତେବେଳେ ଆମେ କଲେଜରେ ପଢ଼ୁଥିଲୁ, ମୁଁ ହାଇସ୍କୁଲରେ, ଆପଣମାନେ ଜାଣିଛନ୍ତି କି ନାହିଁ ସବୁ, ଆମେ ମୁଖ୍ୟତଃ କର୍ପୋରେଟ୍ ପାର୍ଟନରମାନଙ୍କ ସାଙ୍ଗରେ ମିଶିକିରି ଆମେ ଯାହା କହନ୍ତି ମିଲ୍ ପ୍ୟାକେଜିଂ, ମାନେ ଭଲଣ୍ଟିୟରଙ୍କୁ ଲଗେଇକିରି ଆମେ ଖାଦ୍ୟ ପ୍ୟାକ୍ କରିକିରି ତାକୁ ବିଭିନ୍ନ orphanage, hostel, school, mid day meal program, disabled persons, elderly persons, people with terminal illness, ତାଙ୍କୁ ପ୍ୟାକେଜିଂ ଖାଦ୍ୟ ଦିଆଯାଉଥିଲା। ତାପରେ ବିଭିନ୍ନ ଇମର୍ଜେନ୍ସି ପ୍ରୋଗ୍ରାମରେ, ଆପଣ ତାମିଲନାଡ଼ୁର ବହୁତ ବଡ଼ ଫ୍ଲଡ୍ ହେଇଥିଲା 2016ରେ, ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ମହାରାଷ୍ଟ୍ରରେ, ବାତ୍ୟା, ବନ୍ୟା, କେରଳର ଏବେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଆମେ ବିଭିନ୍ନ ଇମର୍ଜେନ୍ସି ରେସ୍ପନ୍ସ କାମ କରୁ। ସେଥିରେ ଆମେ କ'ଣ କରୁ? ଡିଜାଷ୍ଟର ରିଲିଫ ରେ ଫାଷ୍ଟ ଖାଦ୍ୟ, ତାପରେ ୱାଟର, ତାପରେ ମେଡ଼ିସିନ, ମେଡ଼ିକାଲ ରିଲିଫ, ଆଉ ଇମର୍ଜେନ୍ସି ସିଚୁଏସନ୍ ଯଦି ସରିଗଲା, ତାପରେ ରିହାବିଲିଟେସନ୍ ପାଇଁ, ଲାଇଭଲିହୁଡ୍ ରିଷ୍ଟୋରେସନ୍ ପାଇଁ କାମ କରୁ। ଗତ 10 ବର୍ଷରେ ଆମେ 3 କୋଟିର ଅଧିକ 3 କୋଟିରୁ ଅଧିକ ଆମେ ମିଲ୍, ମାନେ ଲୋକଙ୍କ ପାଇଁ ପୋଷଣ ଯୁକ୍ତ ଖାଦ୍ୟ ଆମେ ଦେଇଛୁ 3.2 ମିଲିୟନ ଲୋକଙ୍କୁ, ମାନେ 32 ଲକ୍ଷ 33 ଲକ୍ଷ ଲୋକଙ୍କୁ 3 କୋଟିର ଉର୍ଦ୍ଧ୍ୱ ଖାଦ୍ୟ ଦିଆଯାଇଛି। ବର୍ତ୍ତମାନ ସମୟରେ 10,000ରୁ ଅଧିକ ଲୋକ ପ୍ରତିଦିନ, ଯେଉଁମାନେ ଭଲନରେବୁଲ୍ କିମ୍ବା ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ, ଲୋଅର ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, 10,000ରୁ ଅଧିକ ଲୋକ ଡେଲି ଆମର ଖାଦ୍ୟ ଖାଆନ୍ତି। ଆଉ ଆମର ଖାଦ୍ୟରେ କ'ଣ ଅଛି? ଡାଲି, ଚାଉଳ, ଡିହାଇଡ୍ରେଟେଡ୍ ଭେଜିଟେବଲ୍ସ ମାନେ ଶୁଖା ସବଜି, ଆଉ ଗୋଟେ ଭିଟାମିନ୍, 20ଟା ମିନେରାଲ ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟର ଗୋଟେ ପାଉଡ଼ର। ତ ଏସବୁ ମିଶିକିରି ଆମେ ଦଉ। ତ ଡେଲି 10ରୁ 11,000 12,000 ଲୋକ ଆମର ମିଲ୍ ଖାଆନ୍ତି।
ଆପଣ ଯେ ପ୍ରେସ୍ ମିଟ୍ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସୋସାଇଟି ମେସେଜ କ'ଣ?
ଆମର ଯୋଉ କ'ଣ?
ଆପଣ ଯାହାର ପ୍ରେସ୍ ମିଟ୍ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ ସୋସାଇଟି ମେସେଜ କ'ଣ?
ହଁ, ଆମର ହେଲା ଦିଟା। ଆକ୍ଚୁଆଲି ଆମ ସଂସ୍ଥାର ଉଦ୍ଦେଶ୍ୟ କଣ? ଆମର ନାଁ କହୁଛି Rise Against Hunger India. Rise Against Hunger, ଯିଏ ବି ଭୋକିଲା ରହିଲା ତା ପାଇଁ ଆମେ କାମ କରିବା। କିନ୍ତୁ ତାର ଅର୍ଥ ନୁହେଁ କି ଆମେ ସମସ୍ତଙ୍କୁ ଖାଇବାକୁ ଦେବା। ଦୁଇଟା ଜିନିଷ ୟାର ହେଲା ଅର୍ଥ ଯେ ପ୍ରଥମ ହେଲା ବର୍ତ୍ତମାନ ଯିଏ ଭୋକିଲା ଅଛି ତାଙ୍କ ପାଇଁ ଯାହା ଦେଇପାରିବା ଦେବା, କିନ୍ତୁ ତାଙ୍କ ପାଇଁ କେପାସିଟି ବିଲ୍ଡ କରିବା, ସେମାନେ ଆଗାମୀ ଦିନରେ ଭୋକରେ ନ ରହନ୍ତୁ, ନିଜେ ତାଙ୍କର କିଛି ସ୍କିଲ୍ ଡେଭଲପମେଣ୍ଟ ହଉ, ତାଙ୍କ ଖାଦ୍ୟ ବ୍ୟବସ୍ଥାରେ ଚେଞ୍ଜ ଆସୁ, ତାଙ୍କୁ ପ୍ରଡକ୍ସନ୍ ପାଇଁ, ଏଗ୍ରିକଲଚର ପାଇଁ, ତାଙ୍କର ଆର୍ଥିକ ବିକାଶ ପାଇଁ। ସୋ ଆମେ ଲାଇଭଲିହୁଡ଼ର ପ୍ରୋଗ୍ରାମ କରୁ, ଫୁଡ଼ ସିକ୍ୟୁରିଟିର ପ୍ରୋଜେକ୍ଟ କରାହୁଏ, ମେଟର୍ନାଲ ନ୍ୟୁଟ୍ରିସନ୍ ପ୍ରୋଜେକ୍ଟ କରାହୁଏ। ତ ଆଜିର ଯିଏ ଦରକାର ଯାହା ନ୍ୟୁଟ୍ରିସନ୍, ତାରେ ଆମେ ଲାଇଭଲିହୁଡ଼ ଆଉ ଫୁଡ଼ ସିକ୍ୟୁରିଟିର କାମ ବି କରୁଛୁ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଗୋଟେ ମିଶନ କରିଛୁ ହଙ୍ଗର ଫ୍ରି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଗୋଟେ ମିଶନ କରିଛୁ ହଙ୍ଗର ଫ୍ରି ଭିଲେଜ। ହେଲା ଓଡ଼ିଶାରେ ତିନିଟା ଡିଷ୍ଟ୍ରିକ୍ଟରେ, ନବରଙ୍ଗପୁର, ମାଲକାନଗିରି ଆଉ କୋରାପୁଟରେ ଆମେ ଏବେ ହଙ୍ଗର ଫ୍ରି ଭିଲେଜର ଗୋଟେ ମିଶନ ଚଲାଉଛୁ। ସେଥିରେ କ'ଣ, ଗାଁରେ କେହି ଯେମିତିଆ ଭୋକିଲା ନ ରହିବେ। ତାପରେ ଆମେ ସମସ୍ତେ ପ୍ରାୟ ଭାବୁ ବେସିକ୍ ଯେଉଁ କ୍ୟାଲୋରି ମିଳିଗଲା ମାନେ ସେମାନଙ୍କୁ ଖାଦ୍ୟ ଆଉ ଭୋକରେ ରହୁନାହାନ୍ତି। ନାଇଁ, ତାଙ୍କୁ ନ୍ୟୁଟ୍ରିସନ୍ ମିଳୁଛି କି, ତାଙ୍କର ବଡ଼ିର ଯେଉଁ ଇମ୍ୟୁନିଟି ତା ପାଇଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମିଳୁଛି କି? ସୋ ଆମେ ହଙ୍ଗର ଫ୍ରି ଭିଲେଜ ପାଇଁ ଏବେ କାମ କରୁଛୁ।
ଓଡ଼ିଶା ସାର୍, ଆପଣ କୋଉଠି କରୁଛନ୍ତି?
ନବରଙ୍ଗପୁର କହିଲି, ନବରଙ୍ଗପୁର, କୋରାପୁଟ ଆଉ ମାଲକାନଗିରିରେ, ଆଉ ବରଗଡ଼ ଜିଲ୍ଲାରେ 50 ଖଣ୍ଡେ ଗାଁରେ ଆମେ ମିଲେଟ୍ ପାଇଁ ଡ୍ରାଉଟ୍ ରିଲିଫ କାମ ଆରମ୍ଭ କରିଥିଲୁ। ସେଠି ଆମେ ଏବେ କଣ୍ଟିନ୍ୟୁଅସ୍ କାମ ଚାଲିଛି ଫାର୍ମର ମାନଙ୍କର ସଷ୍ଟେନେବଲ୍।
ସାର୍, ଆମେ ଯୋଉ ଜିନିଷ ଦେଖିବା ଯେ ଖାଲି ଗ୍ରାମାଞ୍ଚଳକୁ ଆପଣ ପହଞ୍ଚୁଛନ୍ତି ନା ସହରାଞ୍ଚଳରେ ବି କିଛି ପିଲା ଅଛନ୍ତି, ଆପଣ ଦେଖିବେ ସ୍ଲାମ୍ ମାନଙ୍କରେ ବା ଯୋଉ ରାସ୍ତା ମାନଙ୍କରେ, ଟ୍ରାଫିକ ମାନଙ୍କରେ ଭିକ ମାଗୁଥିବାର, ଖାଇବା ଅଭାବରେ ଇଏ ହଉଥିବାର, ମାନେ ହଇରାଣ ହଉଥିବାର, ତ ତାଙ୍କ ପାଇଁ ଆପଣଙ୍କର କଣ ପଦକ୍ଷେପ ଅଛି?
Very good. ଆପଣ ଦେଖିବେ ଆମର 60%ରୁ ଅଧିକ ଖାଦ୍ୟ ସହରାଞ୍ଚଳକୁ ଯାଏ। କାହିଁକି? ଆମର କମ୍ପାନୀର ଭଲଣ୍ଟିୟର ମାନେ ପ୍ୟାକ୍ କରିବେ। ଏବେ ଭୁବନେଶ୍ୱରରେ ଆମେ ଆରମ୍ଭ କରିଛୁ ଚାରିଟା ସ୍ଲମ୍ରେ, ଭୁବନେଶ୍ୱରରେ ଚାରିଟା ସ୍ଲମ୍ରେ। ଦୁଇଟା କିନ୍ତୁ କଥା କହିବି। ପ୍ରଥମ କଥା ହେଲା ଯେ ସହରାଞ୍ଚଳରେ ଯଦି ଆପଣ ଚାହିଁବେ, ପରିଶ୍ରମ କରିବେ, କିଛି ଖାଦ୍ୟ ମିଳିଯାଇପାରିବ। କିନ୍ତୁ ଏବେ ବି ଗାଁ ଏମିତି ଅଛି ଯେଉଁଟା ଟିକେ ରିମୋଟ୍ ହେଲା, ସେଠି ଚାହିଁଲେ ବି ଖାଦ୍ୟ ମିଳୁନି। ସେମାନେ ଟିକେ ଦୂରକୁ ଆସିବେ, କିଛି କାମ କରିବେ, ସହରକୁ ଆସିଲେ ଯାଇକରି କାମ କରିବେ। ତ ଆମର ପ୍ରଥମ ଫୋକସ୍ ଅଛି ସହରାଞ୍ଚଳରେ ତ ହୁଏ ଏକା, ପାର୍ଟନରମାନଙ୍କ ଥ୍ରୁରେ ଆମେ ସହରାଞ୍ଚଳରେ ଦଉ। କିନ୍ତୁ ଏବେ ଆମେ ଦେଖିଲୁ ଯେ ବହୁତ ଗାଁ ଗଣ୍ଡାରେ ଏମିତିଆ ଲୋକ ଅଛନ୍ତି ଯେଉଁମାନେ PDS ଖାଲି ଖାଦ୍ୟ ପାଇବେ ତାହେଲେ ଯାଇ ମିଳିବ, ନହେଲେ କିଛି ଆଉ ଏକ୍ସେସ୍ ନାହିଁ, ଏଫୋର୍ଡେବିଲିଟି ନାହିଁ, ଆକ୍ସେସିବିଲିଟି ନାହିଁ। ତେଣୁ ଆମେ ଗାଁରେ ବି କରୁଛୁ। 60% କିନ୍ତୁ ଏବେ ସୁଦ୍ଧା ସହରାଞ୍ଚଳକୁ ଚାଲିଛି ଆଜ୍ଞା। ହଁ, ଆମର ହେଲା, ଆମର ଯେହେତୁ ଆମର ଫୋକସ୍ ହେଲା ହଙ୍ଗର ଫ୍ରି ଭିଲେଜ, ମାଲନ୍ୟୁଟ୍ରିସନ୍ ଉପରେ କାମ ହେବ। ଗୋଟେ ରଙ୍ଗ କନସେପ୍ଟ ଅଛି କ'ଣ, ନ୍ୟୁଟ୍ରିସନ୍ ମାନେ ହେଲା ଯିଏ ରୋଗିଣା ହେଇଥିବ ତାକୁ ସେବା କରିବା। ଆମର ହେଇଛି ଓଲଟା। ଆମ ଆପ୍ରୋଚ୍ ହେଲା ଯେ କମ୍ୟୁନିଟିରେ କେମିତିଆ କାପାସିଟି ହଉ ଯେ ନେକ୍ସଟ ଜେନେରେସନରେ ଲୋକ ପିଲା କୁପୋଷିତ ନ ହୁଅନ୍ତୁ, ମାନେ କୁପୋଷଣର ଶିକାର ନ ହୁଅନ୍ତୁ। ତା ପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଫାଉଣ୍ଡେସନ ବିଲ୍ଡ କରିବାକୁ ପଡ଼ିବ। ଆପଣ କମ୍ୟୁନିଟି ବେସ୍ଡ ପ୍ରୋଗ୍ରାମ କରିବେ, ଡାଇଭର୍ସିଟି ଯେଉଁଟା ମିନିମମ୍ ଡାଇଟେରୀ ଡାଇଭର୍ସିଟି, ତା ପାଇଁ କାମ କରିବେ। ବେସିକ୍ ଖାଇବା ତ ପ୍ରାୟ, ଏଇଟା ବି ସତ କଥା ଯେ ଇଣ୍ଡିଆରେ ବେସିକ୍ ଫୁଡ୍ ସମସ୍ତଙ୍କୁ କିଛି ନା କିଛି ପ୍ରକାରେ ମିଳିଯାଉଛି, ଆଇଦର PDS ଥ୍ରୁରେ କହନ୍ତୁ, ସରକାରୀ ସ୍କିମ୍ରେ କହନ୍ତୁ, ଆଉ କୌଣସି ପ୍ରକାରରେ ମିଳିଯାଉଛି, କିନ୍ତୁ ସଷ୍ଟେନେବୁଲ୍ ନୁହଁ। ଆପଣ ସ୍କିମ୍ ବନ୍ଦ କରିଦେଲେ ଗଲା। ତେଣୁ ଆମେ ଯାହା କରୁ, ଆମେ ଛୋଟ ଛୋଟ ମାନେ ଭେରି ମାଇକ୍ରୋ, କାହିଁକି ଆମେ ତିନିଟା ଡିଷ୍ଟ୍ରିକ୍ଟରେ ହୁଏତ 100 ଗାଁରେ କାମ କରିପାରିବୁ। ସରକାର ତ ପୁରା ପୁରା ଦେ କ୍ୟାନଟ୍ ସେ ନୋ। ହେଲେ ବି ଆମେ ଯେଉଁ କରୁଛୁ ସେଇଟା କମ୍ୟୁନିଟି ବେସ୍ଡ।